Good morning, welcome to Niku Vlogs. ଚାଲନ୍ତୁ, ଏବେ ତ ସକାଳ ହେଇଗଲାଣି। ସକାଳ ମାନେ ଏବେ 3ଟା ବାଜିଛି ଆଉ ଆମେ ବାହାରୁଛୁ ତିରୁପତି ପାଇଁ। ଏବେ ଆମେ ଯିବୁ ଟିକେଟ୍ କରିବା ପାଇଁ। ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। Let's go.
Hello, show ଆମେ ଏବେ ଯାଉଛୁ ତିରୁପତି। ଆପଣମାନେ ବି ଆସନ୍ତୁ ଆଉ ଆମ ସହ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ସେଠି ଲକ୍ ନାହିଁ, ସେଠି ଲକ୍। ନା ଦୀପଶିଖା।
ଯାହା ଯେତିକି ଭାବି
ହଁ, ଦେଖ ନା।
ଚୋପା ହେଇଗଲା, ଚୋପା ଯାହା ଭାବିକି ମୁଣ୍ଡ ଓଦା।
ଆମେ ବର୍ତ୍ତମାନ ଲାଇନ୍ ଲଗେଇକି ଯାଉଛୁ ଟିକେଟ୍ ପାଇଁ।
ଏ ଡାଇରେକ୍ଟ କଣ ସେପଟେ ବୁଲେଇବ କଣ?
ମାଡ଼ି ଚାଲ।
ରଣା ଭାଇ। ହେ ହାଇ ଟିକେ, ହଁ, ଗୁଡ୍। ହଁ।
ମୁଁ ଜାଣିଛି, ନିଅ।
ଓ ତେରି, ଆଗେ ଆଗେ ଆମ ପିଲା ସବୁ ଚାଲିଛନ୍ତି। ଧୋତି ପିନ୍ଧିକି ରଣା ଭାଇ ଯାଉଛନ୍ତି। ଚୁମକି। ଆଜିର ପ୍ଲାନ୍ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଲାଇଟ୍ଟା ବନ୍ଦ କରିବ।
ଆରେ ଲଗେଇଛି, ଲଗେଇବୁ ବୋଲି ଲଗଉନୁ।
ଲଗେଇଛି, ମୁଁ ଲଗେଇବି ସେ।
ତୁ ତ ଲିପଷ୍ଟିକ୍ ଲଗେଇଛୁ।
ଲିପଷ୍ଟିକଟା ଏଠି ତମେ ଛାଡ଼ି ଦେଇକି କେମିତି ପଳେଇଲ?
ଧରିକି ଆଇଛୁ।
ଆଉ ଛାଡ଼ି ତମ ଲିପଷ୍ଟିକ କୋଉ ହିସାବରେ ତମେ ଦେଇଛ ଇଆଡେ? ନିଅ, ତମ ଲିପଷ୍ଟିକ ଧର।
ଲାଇଟ୍ ଟିକେ ଅଫ୍ କରି କଣ କରିବ ଯେ ଦେଖିବି।
କଣ କହିବାକୁ କଣ ଚାହୁଁଛ ମତେ? କଣ ଖୁସି ଖୁସିରେ ଦେଇଛ ନା କଣ?
ନାଇଁ, ବଳକା ହଉଛି କି ନାଇଁ କଣ କରିବୁ?
ଆଚ୍ଛା।
ହଉ, ଲଗା ଲଗା।
ତମେ ଲାଇଟଟା ବନ୍ଦ କରୁନ।
ତମେ ଲିପଷ୍ଟିକ୍ ବି ଲଗେଇଛ, ଆହୁରି ଲଗେଇବ ଲିପଷ୍ଟିକ୍ ଉପରେ ଲିପଷ୍ଟିକ୍। ସେ ଲିପଷ୍ଟିକ୍ ଲଗେଇଛି ନାହିଁ ଟିକେ ଦେଖିଲ। ସେ ଲିପଷ୍ଟିକ୍ ଲଗେଇଛି ନାହିଁ ଦେଖିଲ ଟିକେ।
ଲଗେଇଛି ମୁଁ।
ହଁ।
ଏଇ ଇଏ ତ ଆହୁରି ସୁନ୍ଦରୀ ଅଛନ୍ତି, ମିରର ଧରି ପଳେଇ ଆସୁଛନ୍ତି। ହଉ, ମୁଁ ରଣା ଭାଇ ଆଡ଼େ ଅନେଇ। ମେକଅପ୍ ନେଇଗଲା ଆଉ ସେଥିପାଇଁ ହସଟା ବାହାରୁଛି।
ହଁ, ଆଉ ନା।
ଇଏ ଗୋଟେ ଦୁର୍ଦାନ୍ତ ଅଛି। ଏଇଟା
ଲଗାଅ, ଲଗାଅ, ଲଗାଅ। ଆରେ ଲଗାଅ, ଲିପଷ୍ଟିକ୍ ଟା କାଇଁ ହାତରେ ଧରିଛ? Wow, nice.
Light off.
Light ସେ
ପୁରା ତରତର ହେଇକି ରକ୍ତ ପିଇ ଯାଉଛୁ ସକାଳୁ।
ଏଇ କାଇଁ ହସୁଛି ପଚାରିଲୁ।
ତା ଇଚ୍ଛା ସେଥିରେ ହସିବ, ମୁଁ କାଇଁ ପଚାରିବି?
ଜଣେ ଏମିତି ଏମିତି କରୁଛି, ଏମିତି କରୁଛି, ମୁଁ କହିଲି କିଏ ଗୋଟେ।
ଦେଲୁ, ମିରରଟା ଦେ ଦେ।
ହଁ।
ହଁ, ହେଇଛି, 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 ହଁ, ହେଇଛି।
ନିଅ, ତମେ ବି ଲଗାଅ। ସେ ଲଗେଇବନି, ବନ୍ଦ କରିଦେଲା।
କୁହନ୍ତୁ, କିଛି ଫିଲ୍ ଆସୁନି।
କାଇଁ କଣ ଏଇଟା?
ଆପଣଙ୍କ ପେଟର ରହସ୍ୟ କୁହନ୍ତୁ, କୁହନ୍ତୁ।
କୁହନ୍ତୁ।
ଆପଣଙ୍କ ପେଟ ବିଷୟରେ କିଛି କୁହନ୍ତୁ।
ଲାଇଟ୍ ମାରୁଛି ଆଉ କହିବାକୁ ଇଚ୍ଛା ହଉନି।
ଲାଇଟ୍ କେମିତି ବନ୍ଦ ହବ? ଏଠି ଅନ୍ଧାର ଅଛି ବା। କୁହନ୍ତୁ।
ଆପଣଙ୍କ
ରଣା ଭାଇ, ଅନା, ଅନଉନ। ରଣା ଭାଇ, ରଣା ଭାଇ, ଅନା ଟିକେ। ଆରେ ଅନଉନ। ହଉ, ଚୁମକି ଦିଦି, ତମେ କୁହ। ତିରୁପତି ଯାଇକି ଏତେ ସକାଳୁ
ମୁଁ ବହୁତ ଖୁସି, ଖାଲି ବସିଛି, ଖଲି ପଡିବ ବ୍ରଶ କରିବି।
ସାର୍ କ୍ଷେତ।
ଆରେ କୁହ ଟିକେ, ତୁ ଟିକେ କହ, ତିରୁପତି ଯାଉଛୁ, ତୋର ମାନେ କେତେ ତତେ ଭଲ ଲାଗୁଛି? ଏତେ ସକାଳୁ ଉଠିକି ଆସିଛୁ, ଜିଭ ଛେଲିନୁ।
ମୁଁ ଆଉ କହିବିନି ଯେ କହିବିନି। ଏମିତି କ୍ୱେଶ୍ଚନ ପଚାରିଲେ କହିବିନି।
ହଉ, କହ।
ନା, ଆଉ କହିବିନି।
ନା ନା, କହ, କହୁନୁ, ଟିକେ କହ। ଆରେ କହ, ସେଟା କାଟିଦବ।
ତତେ କେତେ ଲେଟ୍।
ଆମେ ଜିଭ ଛେଲିଛୁ କି ନାଇଁ ତମ ମନ ଜାଣିଛି।
ଆଚ୍ଛା।
ଆମେ ତ ଜିଭ ଛେଲିନୁ, ତମେ ତ ଦାନ୍ତ ଘଷିନ ଆସିଛ ତିରୁପତି ବାଲାଜୀକୁ ଦେଖିବ।
ତିନି ପ୍ରକାରର ମଣିଷ ଅଛନ୍ତି। ଜଣେ ଝାଡ଼ା ଯାଇଛି, ଆଉ ଜଣେ ଝାଡ଼ା ଯାଇଛି, ଜଣେ ଦାନ୍ତ ଘଷିଛି, ଆଉ ଜଣେ ଦାନ୍ତ ଘଷିନି, ଜଣେ ଜିଭ ଛେଲିଛି, ଆଉ ଜଣେ ଜିଭ ଛେଲିନି, ଜଣେ ଗାଧୁଆ, ଆଉ ଜଣେ ଅଗାଧୁଆ।
ହଁ।
ସବୁ ଆମେ ଗାଧେଇ ଆସୁ।
ତେଣୁ ଆପଣ ଏଇ ଭିଡିଓରେ ଦେଖିପାରୁଥିବେ ସାମ୍ନାରେ ବସିଥିବା ଏଇ ଦୁର୍ଦାନ୍ତ ଲୋକକୁ।
ମତେ କେହି।
ଦୁର୍ଦାନ୍ତ ଖଳନାୟକ ବୋଲି କହିବେ। ବେଶପୋଷାକ
ଯିଏ କେବଳ ଡ୍ରେସ୍ ପିନ୍ଧିକି, ପୋଷାକ ପିନ୍ଧିକି ପଳେଇ ଆସିଛନ୍ତି, କିନ୍ତୁ ନା ଦାନ୍ତ ଘଷିଛନ୍ତି, ନା ବ୍ରଶ କରିଛନ୍ତି, ନା ଝାଡ଼ା ଯାଇଛନ୍ତି,
ଅମିତି
ନା ଜିଭ ଚେଲିଛନ୍ତି। ସାମ୍ନାରେ ଯୋଉ ଝିଅକୁ ଦେଖୁଛନ୍ତି, ସେ ନା ହିଁ
ନା, ମୁଁ ଦାନ୍ତ ଘଷିଛି, ମୁଁ ଲାଟ୍ରିନ୍ ବି ଯାଇଛି, ମୁଁ ଗାଧେଇଛି, ମୁଣ୍ଡ ବି ସଫା କରିଛି, ସବୁ ମୁଁ କରିଛି, ଲିପଷ୍ଟିକଟା ଲଗେଇନି।
ଆଚ୍ଛା, ଆପଣ ତିରୁପତି ଯାଇ, ତିରୁପତି ବିଷୟରେ ଯୋଉ ଯିବେ, ଏବେ ଯୋଉ ଯିବେ, କିଛି ଥାଏ ସେ ବିଷୟରେ କିଛି କୁହନ୍ତୁ।
କିଛି କହିବାକୁ ଚାହୁଁନି ମୁଁ। ଆଗକୁ କିଛି ଗଲେ ସେଠି କହିବି, ଏବେ କିଛି କହିପାରିବିନି।
ଏବେ ତ
କିଛି ଆଇଡିଆ ନାହିଁ, ଏବେ କିଛି ଆଇଡିଆ ନାହିଁ।
ଆଚ୍ଛା।
ସେତିକି କଥା ମୋର।
ଏ ଦୁର୍ଦାନ୍ତ ବ୍ୟକ୍ତିଙ୍କୁ ଦେଖନ୍ତୁ, କନ୍ଧମାଳ ଅଞ୍ଚଳରୁ ଧରା ପଡ଼ିଛନ୍ତି, ମାଓବାଦୀଙ୍କ ସହ ଯାଉ।
ଏ ଲୋକଙ୍କୁ ଦେଖନ୍ତୁ, ପୁରା ଦାମନଯୋଡ଼ି, କୋରାପୁଟ ଦାମନଯୋଡ଼ିରୁ ଆସୁଛନ୍ତି।
ହ୍ୟାଲୋ। ଏହି ଦୁର୍ଦାନ୍ତ ବ୍ୟକ୍ତି ଜଣକ କନ୍ଧମାଳ ଅଞ୍ଚଳରୁ ଧରା ପଡ଼ିଛନ୍ତି। ସେ କେଉଁ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ପୋଲିସ ତାଙ୍କୁ କଣ ପାଇଁ ନେଇକି ଆସିଛି, ଏଯାଏଁ ଜଣା ପଡ଼ିନି, କିନ୍ତୁ ତାଙ୍କ ଆଖିରୁ ବହୁତ ଲୁହ ଝରିଗଲାଣି। ଇଏ ହେଉଛନ୍ତି ଦୁର୍ଦାନ୍ତ ବ୍ୟକ୍ତିଙ୍କର ଭଉଣୀ। ଇଏ ବି ମାଓବାଦୀ ଅଞ୍ଚଳରୁ ଧରା ପଡ଼ିଛନ୍ତି।
ଇଏ ପଛପଟେ ଗେଟ୍ ଥିଲେ, ମୁଁ ଆଗ ପଟେ।
ଏଇମାନେ ସବୁ ଜେଲରେ ଅଛନ୍ତି।
ତମେ ଭାରି ପଦାରେ ଅଛ।
ପଛ ମହିଳାମାନଙ୍କୁ ଗୁରୁ, ପଛ ମହିଳାମାନଙ୍କୁ ଭଲରେ ଦେଖନ୍ତୁ।
ମୁଁ ଭଲସେ ଦେଖେଇ ଦଉଛି।
ଏମାନଙ୍କୁ
କୁଆଡେ ଗଲେ? ତାଙ୍କ ମୁହଁ ବି ଦେଖାଯାଉନି।
ସେମାନେ ନିଜ ମୁହଁ ଦେଖେଇବାକୁ ଚାହୁଁନାହାନ୍ତି।
ଫାଇନାଲି ଆମେ ଆସିଲୁ ଆମର ଟୋକନ କରିକି। ଏଇଟା ହେଲା ଏଇ ଟୋକନ ଯିବା ପାଇଁକିନା। ଆଉ ଯାଉଛୁ ଏବେ, କିଛି ସମୟ ରେଷ୍ଟ ନେବୁ ଆଉ 6ଟାରେ ବାହାରିବୁ। ଏବେ ହେଇଛି 5ଟା, 6ଟାରେ ହିଁ ବାହାରିବୁ। ଆଉ ମୁଁ ଗଲେ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ହେଉଛି, ଆଜିର ପ୍ଲାନ୍ କ'ଣ।
ମୋର ଏବେ ସାୟା ଦେଖାଯାଉଛି।
କିଏ ସବୁ ଖିଲ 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 ହଉଛି? ଆସ ଆସ, ଜଲ୍ଦି ଜଲ୍ଦି ଆସ।
ଆମେ ଏବେ ବସ୍ରେ ବସିକି ଆସିଗଲୁ, ଯାଉଛୁ ରାସ୍ତାରେ।
ବସଟା ଡିଷ୍ଟର୍ବ କରିଦେଲା।
ଆଉ ଆଗରେ ବି ଯେଉଁ ବସ୍ଟା ଯାଉଛି, ସେଇଟା ଆମ ପିଲା ଅଛନ୍ତି।
ବାह, ବଢିଆ ଦେଖାଯାଉଛି।
अरे, इधर भी।
ବର୍ତ୍ତମାନ ଆମେ ତିରୁପତି ଭ୍ରମଣରେ ବାହାରିଲୁ। ଏବେ ପ୍ରାୟ ଗେଟ୍ ପଡ଼ିଯାଇଛି। ଏହାପରେ ଆହୁରି 20 କିଲୋମିଟର ପାଖାପାଖି ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ିବ। ତେଣୁ ଯେତିକି ଭିଡ଼ିଓ ହେଉଛି ମୋତେ ଏ ଭିଡ଼ିଓ ସବୁ ଦେଇଦେବ ମୋତେ, ହେଲା। ପ୍ରାୟ ଇଏ ତିରୁପତି ମନ୍ଦିର ଯିବା ପାଇଁ ପ୍ରଥମ ଗେଟ୍। ଆମେ ବର୍ତ୍ତମାନ ଗେଟ୍ ଭିତରେ ପ୍ରବେଶ କରିବା।
ମନ୍ଦିର ହେଇ ସେଇଠି ଦେଖାଯାଉଛି। ଏଠି ଆମେ ହେଇ ଯିବୁ ଏପଟେ ହେଇ ଏ ପାହାଡ଼ ଉପରେ ଚଢ଼ି ଚଢ଼ି ଏଠିକି ଯିବୁ। ଆମର ସବୁ ପିଲାମାନେ ଏଇଠି ଅଛନ୍ତି। ଚୁକ୍ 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 ଚୁକ୍। ହାଏ। ଏମିତି ଭିଡ଼ିଓ କର।
ଏବେ ଆମେ ଗେଟ୍ ପାସ୍ କଲୁ। ବର୍ତ୍ତମାନ ତିରୁପତି ମନ୍ଦିର ପାଖ ପାହାଡ଼ରେ ଚଢ଼ିବାକୁ ଯାଉଛୁ। ୱାଓ, ଆରେ ବଢିଆ! ଏ ଭିଡ଼ିଓଟା ମତେ ଦେଇଦେବ। ୱାଓ।
କେତେ ସୁନ୍ଦର ପ୍ଲେସ୍! ଆମେ ବହୁତ ଉପରେ ଯାଉଛୁ, ପାହାଡ଼ ଉପରେ, ଯେଉଁଟାକି ତଳେ ସବୁ ଘର ସବୁ ମାନେ ଏତେ କୁନି କୁନି ଦେଖାଯାଉଛନ୍ତି ଯେ ମାନେ ଯେମିତି ଲାଗୁଛି କି କିଛି ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ପଥର ଫଥର ପଡ଼ିଲା ଭଳିଆ। କେତେ ସୁନ୍ଦର ପ୍ଲେସ୍! ରାସ୍ତା ହେଇଛି ପାହାଡ଼ ଉପରକୁ କଟା ହେଇକି। ଏଇଟା ଏଣ୍ଟ୍ରି। ତ ଯିବା ଭିତରକୁ, ଦେଖିବା ଆଉ କ'ଣ ସବୁ ଅଛି। ଆମେ ଏବେ ଯାଉଛୁ ଗୋଟେ ମନ୍ଦିର, ଆଉ ସେଇଟା କେଉଁ ମନ୍ଦିର ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ସେଇଟା ନା।
କୋଉ ଜାଗା, କୋଉ ମନ୍ଦିର? କ'ଣ ଗୋପାଳ? ଏଇଟା କ'ଣ?
ଏଟା ଗୋପାଳ ନା କଣ ମେନ୍ ଗୋପାଳ କୋଉଠି ବୋର୍ଡ ଫୋର୍ଡ ନାହିଁ ସେଟା।
ଭଲ ଭଲ ଚୁଡ଼ି ଗୁଡାକ ଅଛି, ଚୁଡ଼ି ଗୁଡାକ ବଢିଆ ବଢିଆ ଅଛି। ସେ ସବୁ ଆସ ଜଲ୍ଦି ଜଲ୍ଦି। ଏ ଧରା ଧରି ହେଇକି ଆସୁଛନ୍ତି ଅଲଜ୍ଜା ଗୁଡାକ ଆସୁଛନ୍ତି ଭକ୍ତ। ଇହି। କେତେ ସୁନ୍ଦର ସୁନ୍ଦର କଣ୍ଢେଇ, କଣ୍ଢେଇ ନା ଠାକୁର? ଭାଇ, ଏଇଟା କୋଉ ମନ୍ଦିର?
ହଁ, ଗୋପାଳଜୀ ମନ୍ଦିର।
ଗୋପାଳ ଜୀଉ ମନ୍ଦିର।
ନା ଶୁଣିନଥିଲୁ, ଶୁଣିଲୁ ନା?
ହଁ।
ଦର୍ଶନ ହଉ ନ ହଉ ତ ମାଟି ତ ମାଡ଼ିଦେଲୁ, ହେଇଗଲା।
ହଁ, ଦର୍ଶନ ହବନି କଣ ହେଇଛି? ମୁଁ କଣ ଏତେ ପାପି ନା କଣ? ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, ମତେ ଖାଲି ସବୁ ନେଇଯିବେ।
ସବୁ ଦେଖିବାକୁ ଆଇଛି। ବ୍ରହ୍ମପୁରରେ ମିଳୁନି ତ, ବ୍ରହ୍ମପୁରରେ ମିଳୁନି।
ମୁଁ ସବୁ ବୋହିକି ନେଇଯିବି ଏଠୁ ତ। ଆଉ
ଦେଖୁନା, ଗୋଟେ ଏକ୍ଜିଟ୍ ପଟେ ଯାଉଛି, ଯାଉଛ କଣ ସବୁ?
ଛୋଟ ଛୁଆଙ୍କର ସବୁ ଡ୍ରେସ୍ କେତେ ସୁନ୍ଦର ସୁନ୍ଦର ହେଇଛି। ଇଏ ହେଲେ ଜଣେ ଭକ୍ତ।
ନମସ୍କାର। ଏଇ ବର୍ଷ ଆମର ଡଲିଟା ଉଠୁ ଡଲିଟା ଆପଣ
ବାବାଙ୍କ ପାଖକୁ ଯିବାନି?
ଯାଆନ୍ତୁନି ଆପଣ, ସେ ବଜରଙ୍ଗୀ, ଆପଣ ବଜରଙ୍ଗୀ ହେଇଯିବେ। ସେମିତି ଆପଣଙ୍କ ବାହାଘର ହେଇପାରୁନି।
ଏମିତି ହେଲେ ଲେଟ୍ ହେଇଯିବ।
ହଁ, ଆହୁରି ଲେଟ୍ ହେଇଯିବ।
ଏଇଟା ହେଲା ଠାକୁରଙ୍କର ସମାଧି ବୋଧେ। କେତେ ସୁନ୍ଦର ହେଇଛି। ମନ୍ଦିରକୁ ତ ଫୋନ ଆଲାଉ ନାହିଁ, ତ ଠାକୁରଙ୍କୁ ମୁଁ ଦେଖେଇ ପାରିଲିନି। ଏଇଟା ବାହାର ଭ୍ୟୁଟା। କିଣିପକା, କିଣିପକା।
ବଢିଆ ହେଇଛି ଚୁଡ଼ି ଗୁଡାକ।
ହଁ, ଭଲ ସୁନ୍ଦର ଦେଖାଯାଉଛି ଚୁଡ଼ି ଗୁଡାକ।
ଜଗିବେନି, ଛାଡି ଦେଇ ପଳେଇବେ।
କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। ଏଇ ପାଖରେ ଭଲ ଚୁଡ଼ି ଗୁଡା ଥିଲା, ଛୋଟ ଛୋଟ କ୍ଲିପ୍ ଗୁଡାକ ଅଛି। ଫାଇନାଲି ଆମେ ବଳଦେବ ଜୀଉ ମନ୍ଦିର। ଏଇଟା କଣ ବଳଦେବ ଜୀଉ ନା କଣ? ଏଇଟା କଣ?
କଣ?
କୋଉ ମନ୍ଦିର?
କଣ ଗୋଟେ?
ଗୋପାଳ ଜୀଉ ମନ୍ଦିର ଦର୍ଶନ କରିକି ଆସିଲୁ। ଏବେ ଆମେ ଯିବା ତିରୁପତି ମନ୍ଦିର। ଚାଲନ୍ତୁ ଦେଖିବା।
ଏ ହଉଛି ଆକାଶ ଗଙ୍ଗା, ଆମେ ପ୍ରବେଶ କଲୁ।
ଆକାଶ ଗଙ୍ଗା।
ହଁ, ଆମେ ପ୍ରବେଶ କଲୁ ଏବେ ଆକାଶ ଗଙ୍ଗା।
ହଁ, ଆମେ ପ୍ରବେଶ କଲୁ ଏବେ ଆକାଶ ଗଙ୍ଗା।
ନୋ।
ଆମର ତ କ୍ୟାମେରା ଯୋଉ ଫୋନ ଅଛି, ଆମର ଆଉ କଣ ଦରକାର କ୍ୟାମେରା?
ଆମର ତ କ୍ୟାମେରା ସବୁ ଏଟା କିଛି ନୁହେଁ।
ଡ୍ରିଙ୍କିଂ ୱାଟର। ଏଇଠି କଣ ପାଣି ଫାଣି ବାହାରୁଥିବ ବୋଧେ କୋଉଠି। ଏଇଟା ଗୋଟେ ପାର୍କଟେ, ଏଇଟା ଗୋଟେ ପାର୍କ, ଏଇଟା ଗୋଟେ ପାର୍କଟେ।
ଝରଣାଟା ଆଗକୁ ଦେଖିକି ଚାଲ, ଖସରିବ ଏକାଥରେ।
ହଁ, ଖସିଯିବେ। ହଁ, ସତ କଥା।
ଏଇ ଯେ ମୁଣ୍ଡ ଏକାଥରେ ଗଙ୍ଗା ଖସରିବ।
ଆରେ, ଏଠି ପାଣି ବାହାରୁଛି ଯାହା ଜଣା ପଡିଲାଣି, ପାହାଡରୁ ପାଣି ଝରୁଥିବ।
ଗଙ୍ଗା ଏଇଠି ନା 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 ନା,
କେତେ ସୁନ୍ଦର ଦେଖାଯାଉଛି।
ମୁଁ କରୁନି ଭିଡ଼ିଓ।
ମୋର ବା ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିବି ତ।
ହଁ, ଛାଡ଼ ଛାଡ଼। ବାପରେ।
କୁଆଡେ ଯାଇକି ଅଛି? ଆସ ଜଲ୍ଦି, ମୁଁ ଯାଉଛି। ଆରେ ପଳଉଛ ପଳଉଛ କଣ ଆଗକୁ? ହାଏ, ଏଠି ବଢିଆ ସୁନ୍ଦର ଦେଖାଯାଉଛି। ଏଇଠି ଛିଡା ହେଇକି ଫଟୋ ଉଠିଲେ ପୁରା ପଛ ବ୍ୟାକଗ୍ରାଉଣ୍ଡ ଆସୁଛି, ବଢିଆ ଦେଖାଯାଉଛି। ପାଣିଟା ଝରଝର ଶୁଭୁଛି, କିନ୍ତୁ ଦେଖାଯାଉନି କୋଉଠି। କାଲି ଟ୍ରେନ ଜର୍ଣ୍ଣିଟା ଭଲ ଲାଗୁଥିଲା ନା ଆଜି ବୁଲିବା ଜର୍ଣ୍ଣିଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା? ହେଇଲୋ, ଆରେ ବା, ଏଇଠି ପାଣି ଝରୁଛି। ଆସ ଆସ, ଜଲ୍ଦି ଜଲ୍ଦି ଆସ। କେତେ ସମୟ ଲାଗୁଛି ଝୁଲି ଝୁଲି ଗୋଟେ ଆସୁଛ? କଣ ହେଲା? ହେଇବା ତମ ମୁହଁ ଦେଖଉଛି। ହଁ, ଚାଲ ଚାଲ, ଯିବନି, ଝୁଲି ଝୁଲି ଯିବ। ଏଇଠି ବୋଧେ ସମସ୍ତେ ନଣ୍ଡା ହଉଛ ନା କଣ? ଏପଟେ ଯିବେ, ଏପଟେ ବାହାରିବେ। ଏଠି ହନୁମାନଙ୍କ ମନ୍ଦିର ଅଛି। ୱାଓ, ଉଠିଲ ଉଠିଲ, ମୁଁ ଭିଡିଓ କରିଦିଏ ଭିତରେ। ଠାକୁର ଇଏ ହେଲେ ଆକାଶ ଗଙ୍ଗା ଠାକୁର।
କଣ ଏଇଟା?
ଆକାଶ ଗଙ୍ଗା ଠାକୁର ବା ଅଞ୍ଜନା ଦେବୀ। ହଁ, ଏଇଟା ଅଞ୍ଜନା ଦେବୀ। ଯିବା, ପାଣି ଦେଖିବା, ପାଣି କୋଉଠି ସବୁ ବାହାରୁଛି।
ଟିକେ ଡରନ୍ତୁ।
ୱାଓ, ଟିକେ ସାଇଡ ଦିଅ ଭାଇ। ଏଠି କଣ ପାଣି ପିଉଛନ୍ତି ନା କଣ? ପିଅନ୍ତି କଣ ପାଇଁ?
ଏଇଗୁଡ଼ା
ପିଅନ୍ତି?
ଏଇଠି କଣ ସେଇଠୁ ଆସୁଛି ପୁରାଟା।
ପିଅନ୍ତି, ଖାଆନ୍ତି, କଣ କରନ୍ତି?
କାଢ଼ିଲ।
ଧରିଲେ ଟିକେ ବେଶୀ।
ହେଇଗଲା।
ଆସ ଆସ, ତମେ ପିଇ ଦେଇକି ଆସ।
ହଁ, ମୁଁ ପିଇ ଦଉଛି।
ରୁହ ରୁହ। ପୁରା ବଢିଆ ଦେଖାଯାଉଛ।
ଭିଡ଼ିଓ ଉଠେଇବା ଉଠେଇବା ଟିକେ ଖାଲି।
ଆମେ ପାହାଡ଼କୁ ଚଢ଼ିବା। ଶୁଣ, ଏ ଆରି ଭିତରେ ଗୋଟେ କୋଉଠୁ ବାହାରିକି ଆସୁଛନ୍ତି ସବୁ ଏଇ ଗୁମ୍ଫାରୁ। ଆମେ ଆକାଶଗଙ୍ଗା ମନ୍ଦିରରୁ ବାହାରି ଆସିଲୁ। ଏବେ ଆସିଛୁ ଏଠି ପାପ ବିନାଶ କରିବାକୁ। ଏଇଟା ପାପ ବିନାଶ ମନ୍ଦିର। ଆଉ କେତେ ରାକ୍ଷସଙ୍କର ମୁଣ୍ଡ ଟଙ୍ଗା ହେଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି ସବୁ। ସମସ୍ତେ ଜଲ୍ଦି ଜଲ୍ଦି ଚାଲିଛନ୍ତି ପାପ ବିନାଶ କରିବେ ବୋଲି। କେତେ ଗପୁଛ ବେ, ଚାଲୁନ ଜଲ୍ଦି ଜଲ୍ଦି, ଧରା ଧରି ହେଇକି ଚାଲୁଛ। ଚାଲ, ତମେ ପାପ ବିନାଶ କରିବ ହେଲା, ମୁଁ ତୁମର ଭିଡ଼ିଓ କରିବି। ଦେଖିବା କେମିତି ପାପ ବିନାଶ କରୁଛ। ଏଇଠି ସବୁ ବହୁତ ଭଲ ଭଲ ଜିନିଷ ସବୁ ଅଛି। କେତେ ସୁନ୍ଦର ଜାଗା ହେଇଛି। ଦେଖିବା କୋଉ ଜାଗାକୁ ଗଲେ ପାପ ସବୁ ନାଶ କରିବୁ। ଆରେ ବା, ମୁଁ ଗୋଟେ ନେବି ଏଥିରୁ। ହଁ, କୋଉଟା ନେବି? ମୋ ଡ୍ରେସ୍ କଲର କାଇଁ? ଏଇଟା ସବୁ କି ଫଳ?
ରୁଦ୍ରାକ୍ଷ।
ରୁଦ୍ରାକ୍ଷ, ଏଗୁଟା ରୁଦ୍ରାକ୍ଷ।
ଫଟୋ ଉଠେଇକି ନେଇଯିବ।
ବାह, ମାନେ ଏଗୁଟା ପିଓର ରୁଦ୍ରାକ୍ଷ ନାଇଁ? ଏଗୁଡ଼ା ସବୁ ରୁଦ୍ରାକ୍ଷ ଏଇ ବାହାରିଛନ୍ତି। ଇଲୋ, ଗୋଟେ ମୂଷା ଛୁଆକୁ ଧରିଛି ନା ବିଲେଇ ଛୁଆକୁ? ବିଲେଇଟା। ଆଉ କେତେ ବାଟ? ହଁ।
ଚାଲ, ସିଧା ଚାଲ।
ଇଲୋ ବୋଲ। ଏଟା ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଯେ ଏତେ ସାରା ଭିଡ଼ିଓ ହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ମୁଁ ଟିକେ ଟିକେ କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି।
ଏଇ କଣ ଏଇ ପାଣି ଢାଳି ହେଲେ ନା କଣ ପାପ ବିନାଶ ହବ? ଆଚ୍ଛା, ସୁନ୍ଦର ହେଇଛି। ତ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ତ ଦର୍ଶନ ସାରିକି ଆସିଲେ ପୁଣି କୋଉ ଜାଗାକୁ ଯାଉଛି ଆପଣମାନଙ୍କୁ ଜଣେଇବି। ଆସ ଦେଖାଅ ଟିକେ। ହଁ, ଭିଡ଼ିଓ କରା ଚାଲିଛି, କେତେ ସୁନ୍ଦର ଦେଖାଯାଉଛି।
ଫାଇନାଲି ଆମେ ଏବେ ତିରୁପତି ମନ୍ଦିର ବାହାରି ଆସିଲୁ। ଆଉ ତିରୁପତି ମନ୍ଦିରରେ ତ ଫୋନ୍ ଆଲାଉ ନାହିଁ, ଆମକୁ ବହୁତ ଦୂରରୁ ଫୋନ୍ ରଖିକି ଯିବାକୁ ପଡ଼ିବ। ତେଣୁ ତିରୁପତି ମନ୍ଦିରର କିଛି ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।